ନମସ୍କାର ଦର୍ଶକ ବନ୍ଧୁ, ପିପିଲି ରାଜନୀତିକୁ ନେଇ ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପିପିଲି ଗାଦୀ କାହାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ପିପିଲି ରାଜନୀତି ଚଳଚଞ୍ଚଳ। ପିପିଲି ରାଜନୀତିକୁ ନେଇ ରାଜ୍ୟ ମଧ୍ୟ ଚଳଚଞ୍ଚଳ ହେଇଛି। ବିଭିନ୍ନ ରାଜନୈତିକ ଗୋଷ୍ଠୀ ପରସ୍ପରକୁ କାଦୁଅ ଫିଙ୍ଗିବା ଆରମ୍ଭ କରିଦେଇଛନ୍ତି। ଯଦି ଆମେ ଦେଖିବା, କଂଗ୍ରେସ, ବିଜେପି, ବିଜେଡ଼ି ତିନି ଦଳର ପ୍ରାର୍ଥୀମାନେ ଆରମ୍ଭରୁ ଯଦିଓ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ତେବେ ସବୁଠୁ ଆଗରେ ଥିଲେ ବିଜେଡ଼ି ପ୍ରାର୍ଥୀ, ଯିଏକି ସ୍ୱର୍ଗୀୟ ନେତା ପ୍ରଦୀପ ମହାରଥୀଙ୍କ ପୁତ୍ର ରୁଦ୍ରପ୍ରତାପ ମହାରଥୀ। ସେ ଘରକୁ ଘର ବୁଲୁଥିଲେ, ତାଙ୍କ ସହିତ ଥିଲେ ଦଳୀୟ ନେତା, କାର୍ଯ୍ୟକର୍ତ୍ତା, ବିଧାୟକ, ମନ୍ତ୍ରୀ। ସମସ୍ତଙ୍କର ଗୋଟିଏ କଥା ଥିଲା, ପିପିଲିର ବିକାଶ ପାଇଁ ରୁଦ୍ରଙ୍କୁ ଭୋଟ ଦେବାର ଆବଶ୍ୟକତା ରହିଛି, ଯାହା ସେମାନେ ଘରକୁ ଘର ବୁଲି ବୁଝେଇବା ଆରମ୍ଭ କରିଥିଲେ। ଏ ସମ୍ପର୍କରେ ଆମେ ଆପଣଙ୍କୁ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ଦେଖେଇଛୁ। ଅନ୍ୟପଟରେ ଯଦି କହିବା, ବିଜେପି ମଧ୍ୟ ପଛଘୁଞ୍ଚା ଦେଇ, ବିଜେପି ମଧ୍ୟ କଳ ବଳ କୌଶଳ ଲଗେଇ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଯୁଦ୍ଧରେ ଏବେ ଅସ୍ତ୍ର ପ୍ରୟୋଗ କରିବା ଆରମ୍ଭ କରିଦେଇଛି। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଏବେ ପ୍ରଚାର ମଇଦାନରେ। ଯଦି ଆମେ କହିବା, କେନ୍ଦ୍ରସ୍ତରୀୟ ନେତାମାନେ ବର୍ତ୍ତମାନ ହେଭିୱେଟ୍ ନେତାମାନେ ବିଜେପିର ପହଞ୍ଚି ନାହାନ୍ତି, ତେବେ ଓଡ଼ିଶା ଦାୟିତ୍ୱରେ ଥିବା ଡି ପୁରନ୍ଦେଶ୍ୱରୀ ବର୍ତ୍ତମାନ ପହଞ୍ଚି ସେଠାରେ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ଗତକାଲି ଆମେ ଦେଖାଇଥିଲେ ସେ କିଭଳି ଭାବରେ ପ୍ରଚାର ଆରମ୍ଭ କରିଛନ୍ତି। ଆଉ ବାକି ରହିଲା ସର୍ବପୁରାତନ ଦଳ କଂଗ୍ରେସର କଥା, ଯିଏ ଧୀରେ ଧୀରେ ଯୁଦ୍ଧରୁ ପଛଘୁଞ୍ଚା ଦେବା ଆରମ୍ଭ କରିଛି। ନା ରାଜ୍ୟସ୍ତରୀୟ ନେତାମାନେ ଅଛନ୍ତି, ନା ନିଜେ ପ୍ରାର୍ଥୀ। ଏବେ ଯଦି କହିବା, ପ୍ରାର୍ଥୀ ଶାରୀରିକ ଅସୁସ୍ଥତା ହେତୁ ସେ ମେଡ଼ିକାଲରେ ଅଛନ୍ତି। ଯଦି ଟିକିଏ ପଛକୁ ଫେରିବା, କଂଗ୍ରେସର ହେଇଥିବା ପ୍ରାର୍ଥୀ ସେତେବେଳେ ଗୋଟିଏ ଅଭିଯୋଗ ଆଣିଥିଲେ ଯେ ରାଜ୍ୟସ୍ତରର ନେତାମାନେ ଯେଉଁମାନେ ଷ୍ଟାର କ୍ୟାମ୍ପେନର, ସେମାନଙ୍କର ଦେଖା ନାହିଁ, ତଥାପି ଏକଲା ଲଢ଼ିବାକୁ ପଡ଼ିବ, ଏକଥା ସିଏ କହିଥିଲେ। ତେବେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ପିପିଲିରୁ ସିଧାସଳଖ ଦେଖନ୍ତୁ ଏଇ ରିପୋର୍ଟ।
ରହିଛି ବିଜେଡି।
ମାହୋଲ ବିଜେଡ଼ିର ବହୁତ ଭଲ ଅଛି, ଯୋଉଠିକି 30-35 ହଜାର ଭୋଟରେ ବିଜୁ ଜନତା ଦଳ ଆରାମସେ ଜିତିବ। ରୁଦ୍ର ମହାରଥୀ ମାନେ ସମସ୍ତଙ୍କର ସମର୍ଥନ ରହିଛି। ଆଉ ଆମ ପଞ୍ଚାୟତ, ଖାସ କରି ଭାରତୀପୁର ପଞ୍ଚାୟତ, ଅତି କମରେ 1500ରୁ 1600 ଭୋଟରେ ଲିଡ୍ ଦେବ, ଏଇଟା ନିଶ୍ଚିତ।
ଭାରତୀପୁର ପଞ୍ଚାୟତ ସବୁବେଳେ ବିଜେଡିର ଗଡ଼ ବୋଲି ପ୍ରମାଣିତ ହୋଇ ଆସିଛି, ଏବେ ମଧ୍ୟ ବିଜେଡିର ଗଡ଼ ବୋଲି ପ୍ରମାଣିତ ହବ।
ନିଶ୍ଚିତ, ନିଶ୍ଚିତ, ବହୁତ ସମର୍ଥନ। ଯେମିତି ପ୍ରଦୀପ ମହାରଥୀଙ୍କୁ ଯେମିତି ସମର୍ଥନ ଦଉଥିଲେ, ବର୍ତ୍ତମାନ ରୁଦ୍ର ମହାରଥୀଙ୍କୁ ମଧ୍ୟ ସେମିତି ସମର୍ଥନ ଦେବେ। ସମସ୍ତେ ରୁଦ୍ର ମହାରଥୀ ଅଛନ୍ତି ଆଉ ରହିବେ ମଧ୍ୟ।
ଏଠୁ ବିଜେପି ମଧ୍ୟ କଡ଼ା ଟକ୍କର ଦଉଛି ବିଜେଡି। କ'ଣ ରହିବ ବିଜେପିର ଫଳାଫଳ ଯୋଉ ରହିଛି? ବିଜେପି 2019 ମସିହାରେ ବହୁତ କମ ଭୋଟରେ ବାପାଙ୍କଠାରୁ ହାରିଥିଲା। ଯେହେତୁ ରୁଦ୍ର ମହାରଥୀ ଜଣେ ନୂତନ ନେତା, ପ୍ରଥମ ଥର ପାଇଁ ରାଜନୀତିରେ ପାଦ ଦେଇଛନ୍ତି, କ'ଣ ରହିବ ଏ ପରିସ୍ଥିତି, କ'ଣ ରହିବ ଏବଂ ମାହୋଲ କେମିତି ରହିବ ବିଜେଡିର?
ନିଶ୍ଚିତ ବିଜୟ ଏବେ 30ରୁ 35 ହଜାର ଭୋଟରେ ନିଶ୍ଚିତ ଜିତିବ। ସେତେବେଳେ ମାହୋଲ ଟିକେ ଅଲଗା ଥିଲା, ବର୍ତ୍ତମାନ ଯୁବ ସଂଗଠନ ସମସ୍ତେ ଏକତ୍ରିତ ହୋଇଛନ୍ତି, ଭଲ ମନ୍ଦ ବୁଝିବେ, ରୁଦ୍ରକୁ ସମସ୍ତେ ସମର୍ଥନ ଦେଉଛନ୍ତି। ବିଜେପିର ଏଠି କୌଣସି ପ୍ରକାର ସେମିତି କିଛି କାର୍ଯ୍ୟ କରିନାହିଁ କି ନୂଆ ଲୋକ ସମର୍ଥନ କରିବେ ନାହିଁ।
ନିଶ୍ଚିତ ଏଠାରେ ଆପଣ ଶୁଣୁଥିଲେ ଯେ ଯୋଉ ପରିସ୍ଥିତି ରହିଛି, ବିଜୁ ଜନତା ଦଳ ବହୁଳ ପରିମାଣରେ ଜିତିବ ବୋଲି ଲୋକ ଏଠାରେ ଆଶାବାଦୀ ଅଛନ୍ତି।
ରୁଦ୍ର ପ୍ରତାପ, ତେଣୁ ଆମେ ବହୁତ ଉତ୍ସାହିତ ଅଛୁ। ଆଉ ବର୍ତ୍ତମାନ ମହାରଥୀ ଯେ ଆମକୁ ଯୋଉଠି ଠିଆ କରିଛନ୍ତି, ଆମେ ତାଙ୍କ ପାଇଁ ନିଶ୍ଚିନ୍ତ ଉତ୍ସାହିତ ଅଛୁ। ମହିଳା ଦଳ ସମସ୍ତେ ତାଙ୍କ ପାଇଁ ଆଗଭର ହେଇକି ବାହାରିବୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ମହିଳାମାନେ ମଧ୍ୟ ଆଗରେ ଅଛନ୍ତି ରୁଦ୍ରଙ୍କ ପାଇଁ। ଏବେ ଆମ ସହିତ ଅଛନ୍ତି ଆଉ ଜଣେ ମହିଳା, କ'ଣ ରହିଛି ତାଙ୍କ ମତ ଏବଂ ଉପନିର୍ବାଚନରେ କେତେ ଆଶାବାଦୀ ଅଛନ୍ତି ଉପନିର୍ବାଚନକୁ ନେଇ? ଆଜ୍ଞା, କ'ଣ ହବ ଏ ପରିସ୍ଥିତି? ଏବେ ତ ଦେଖୁଛନ୍ତି ବିଜେଡି, ବିଜେପି, କଂଗ୍ରେସ ତିନି ଜଣଙ୍କ ଭିତରେ ଲଢ଼େଇ ଚାଲିଛି। ବିଜେପି ବିଜେଡି କଡ଼ା ଟକ୍କର ଦେବ ବୋଲି ଆଶାବାଦୀ ଅଛି ଏବଂ କ'ଣ ରହିବ ପରିସ୍ଥିତି ଭାରତୀପୁର ପଞ୍ଚାୟତରେ, ମାହୋଲ କେମିତି ରହିବ?
ଦେଖନ୍ତୁ, ଆଜି ଭାରତୀପୁର ପଞ୍ଚାୟତରେ ଆମର ରୁଦ୍ର ମହାରଥୀଙ୍କ ରାଲି ହେଉଛି। ତେଣୁ ଆପଣ ଦେଖନ୍ତୁ, ହଜାର ହଜାର ଯୁବ, ଛାତ୍ର, ମହିଳା ସମସ୍ତେ ବାହାରିଛନ୍ତି। ଆଉ ଆପଣମାନେ ବି ଦେଖୁଛନ୍ତି କିଭଳି ଭାବରେ ପ୍ରତ୍ୟେକ ଛକରେ ମା ମାନେ କିଭଳି ଭାବରେ ରୁଦ୍ରବାବୁଙ୍କୁ ଫୁଲ, ଧୂପ, ଦୀପରେ ବନ୍ଦାପନା କରି ପାଛୋଟି ନେଉଛନ୍ତି। ତେଣୁ ଆପଣ ଏତିକି ଆମେ ଜଣେଇ ଦେବା ପାଇଁ ଚାହୁଁଛୁ ଯେ ଭାରତୀପୁର ପଞ୍ଚାୟତ 2000 ଲିଡ୍ ଦେବ। ଆଉ ପିପିଲି ନିର୍ବାଚନ ମଣ୍ଡଳୀରେ ରୁଦ୍ରବାବୁ 35ରୁ 40 ହଜାର ଭୋଟରେ ଅଧିକ ଭୋଟ ସେ ଜିତିବେ।
ପଞ୍ଚାୟତ କିଭଳି ରହିଛି?
ବିଜେପି ସ୍ଥିତି ବହୁତ ଭଲ ଅଛି, ବହୁତ ଭଲ ଅଛି, ଯାହାକି ଆମ ବିରୋଧୀ ପାର୍ଟିର ସ୍ଥିତି ହଜିଯିବ ଏଠି।
ଏଠାରେ ମାତୃଶକ୍ତି ହଉ ବା ଯୁବଶକ୍ତି ହଉ, ସମସ୍ତ ସମର୍ଥନ ଦେଖିବାକୁ ମିଳିଛି। ଆଗାମୀ ଉପନିର୍ବାଚନରେ କେତେ ଭୋଟରେ ଜୟଯୁକ୍ତ କରିବେ ବୋଲି ଆଶାବାଦୀ ଅଛନ୍ତି?
ବହୁତ ଭୋଟରେ ଆଶା ଦେଲ।
ନିଶ୍ଚିତ ଭାବରେ ଆପଣମାନେ ବିଜୁ ଜନତା ଦଳ ଏଇଟା ଦୁର୍ଗ ହେଇକି ଥିଲା, ଅଛି।
ଏବଂ ଆପଣମାନେ ନିଜେ ଉପଲବ୍ଧି କରୁଥିବେ, ରୁଦ୍ର ପ୍ରତି ଯେଉଁ ଜନସମର୍ଥନ ଅଛି ତାହା ପ୍ରତିଫଳିତ ହେଇଛି। ଓଡ଼ିଶା ପିପିଲି ଡେଲାଙ୍ଗର ଜନସାଧାରଣ ପ୍ରଦୀପ ମହାରଥୀଙ୍କର ଯେଉଁ ଅନୁପସ୍ଥିତିକୁ ଉପଲବ୍ଧି କରୁଥିଲେ, ସେ ଅନୁପସ୍ଥିତିକୁ ପୂରଣ କରିବା ପାଇଁ ମାନ୍ୟବର ନବୀନ ବାବୁ, ବିଜୁ ଜନତା ଦଳର ସଭାପତି, ପ୍ରଦୀପ ବାବୁଙ୍କର ସୁଯୋଗ୍ୟ ସନ୍ତାନ ରୁଦ୍ରକୁ ପ୍ରାର୍ଥୀ କରିଛନ୍ତି ଏବଂ ତା ସପକ୍ଷରେ ଯେ ଫଳାଫଳ ଯିବ, ଏ ନିର୍ବାଚନ ପ୍ରଚାରରୁ ତା ସ୍ପଷ୍ଟ ପ୍ରତୀୟମାନ ହେଉଛି।
ଭାରତୀପୁର ପଞ୍ଚାୟତର ସ୍ଥିତି ବହୁତ ଉନ୍ନତମାନର ଅଛି। ଲୋକମାନେ ସ୍ୱତଃପ୍ରବୃତ୍ତ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି। ନବୀନ ପଟ୍ଟନାୟକଙ୍କ ଉପରେ ତାଙ୍କର ବିଶ୍ୱାସ ଅଛି ଏବଂ ଏଠି ପିପିଲି ମାଟି ସାତ ସାତ ଥର ଆଗକୁ ଆମର ପ୍ରଦୀପ ମହାରଥୀଙ୍କୁ ଜିତେଇକି ଆସିଛନ୍ତି ଏବଂ ବର୍ତ୍ତମାନ ପ୍ରଦୀପ ମହାରଥୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପିପିଲି ନିର୍ବାଚନ ମଣ୍ଡଳୀର ସବୁ ପଞ୍ଚାୟତବାସୀ ଏବଂ ସବୁ ଏନ୍ଏସିର ଯେତିକ ଲୋକ ଅଛନ୍ତି, ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି ଏବଂ ରୁଦ୍ର ମହାରଥୀକୁ ଆଶୀର୍ବାଦ ଦେବା ପାଇଁ ଏବଂ ପ୍ରଦୀପ ମହାରଥୀକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏକତ୍ରିତ ହୋଇଛନ୍ତି।
ଆଜି ରୁଦ୍ର ମହାରଥୀଙ୍କ ସହିତ ମାତୃଶକ୍ତି ଆରମ୍ଭ କରି ଯୁବକ ଶକ୍ତି ପର୍ଯ୍ୟନ୍ତ ସମସ୍ତ ପ୍ରଚାରରେ ସହଯୋଗ କରିଥିଲେ ଏବଂ ସମର୍ଥିତ ଦେଇଥିଲେ। କ'ଣ କହିବେ ଉପରେ?
ବହୁତ ଖୁସି ଲାଗିଲା। ହଜାର ହଜାର ସଂଖ୍ୟାର ଲୋକ ସବୁ ଉପସ୍ଥିତ ଥିଲେ। 400ରୁ ଅଧିକ ମୋଟର ସାଇକେଲରେ ସ୍ୱତଃପ୍ରବୃତ୍ତ ଭାବରେ ପିଲାମାନେ ସମସ୍ତେ ଯାଇଥିଲେ। ଏତେ ଖୁସି ଲାଗିଲା ଆଉ ମାହୋଲ ଏତେ ସରଗରମ ଥିଲା। ଚାରିଆଡ଼େ ଯୁଆଡ଼େ ଗଲେ ଶଙ୍ଖ ଶଙ୍ଖ ଶଙ୍ଖର ଧ୍ୱନି ବାଜୁଥିଲା। ଆଣ୍ଡ ସବୁଠୁ ଖୁସି ଲାଗିଲା ଯେ ଲୋକମାନେ ସବୁ ନିଜ ତରଫରୁ ବାହାରିଥିଲେ, ସ୍ୱତଃପ୍ରବୃତ୍ତ ବାହାରିଥିଲେ ଏବଂ ପ୍ରତ୍ୟେକ ପଞ୍ଚାୟତର ଆମର ଯେଉଁ ଗାଁକୁ ଯାଇଥିଲେ, ଭାରତୀପୁର ଆମର 11ଟା ୱାର୍ଡ଼ ଅଛି, ପ୍ରତ୍ୟେକ ୱାର୍ଡ଼ରେ ଆମେ ଦେଖିଲେ ସବୁ ମା' ମାନେ, ସବୁ ଝିଅମାନେ, କୁନି କୁନି ଝିଅଠୁ ନେଇ ଛୋଟ ପୁଅଠୁ ନେଇକି ବୃଦ୍ଧ ବୟସ୍କ ଲୋକମାନେ ସମସ୍ତେ ଆସିଥିଲେ ରୁଦ୍ର ମହାରଥୀକୁ ଆଶୀର୍ବାଦ ଦେବା ପାଇଁ।
ଭାରତୀପୁର ପଞ୍ଚାୟତର ସବୁଠୁ କ୍ରିଟିକାଲ ଗାଁ କହିବାକୁ ଗଲେ ମାଧିପୁର ଗୋଟେ ସାଇଡ଼୍ ୱାର୍ଡ଼। ସେ ୱାର୍ଡ଼ରେ କେବଳ ଆଗରୁ ଯେତେବେଳେ ଯୁଧିଷ୍ଠିର ସାମନ୍ତରାୟ, ପ୍ରଦୀପ ମହାରଥୀ ରାଜନୀତି କରୁଥିଲେ, ସେତେବେଳେ କେବଳ କଂଗ୍ରେସର ଗଡ଼ କହିଲେ ମାଧିପୁର ବୁଝାଉଥିଲା। ଆଜି ମଧ୍ୟ କଂଗ୍ରେସର ଗଡ଼ରେ ବିଜେଡ଼ିର ଶଙ୍ଖଧ୍ୱନି ଶୁଭିଥିଲା। ତାପରେ କ'ଣ କହିବେ?
ନା, ଡେଫିନେଟଲି ମାଧିପୁରଠୁ ନେଇକି ସବୁ ଜାଗାରେ ଆମର କେଦାର ବାବୁ ଯେଉଁ ତାଙ୍କର ଆଶୀର୍ବାଦ ରହିଲା ରୁଦ୍ର ମହାରଥୀକୁ, ସେଇଟା ପାଇଁ ଗୋଟେ ବଡ଼ ବହୁତ ପ୍ଲସ୍ ରହିଲା। ସମସ୍ତେ କେଦାର ମହାରଥୀ, ସରି, ଆମର କେଦାର ସାମନ୍ତରାୟଙ୍କର ଆଶୀର୍ବାଦ ରହିଲା ପରେ ରୁଦ୍ର ମହାରଥୀଙ୍କ ଉପରେ ଆହୁରି ଆହୁରି ଦଳ ସଂଗଠିତ ହେଇଛି, ଆହୁରି ଦଳ ଦୃଢ଼ୀଭୂତ ହେଇଯାଇଛି।
କେତେ ଭୋଟରେ ଜିତିବ ବୋଲି ଆଶାବାଦୀ ଅଛନ୍ତି?
ପିପିଲି ନିର୍ବାଚନ ମଣ୍ଡଳୀରେ ଆମର ଏଇ ବାଇ ଇଲେକ୍ସନଟା ଆମେ ଭାବିଛୁ it will be not less than 35,000।
Pipili Delang ଉପନିର୍ବାଚନ ପାଇଁ ମଇଦାନ ସରଗରମ ଥିଲାବେଳେ ଆଜି ଆମେ ପହଞ୍ଚିଥିଲୁ 22 ନମ୍ବର ଜୋନ୍ରେ। 22 ନମ୍ବର ଜୋନ୍ର ଯିଏ ବିଜେପି ପ୍ରାର୍ଥୀ ଅଛନ୍ତି ଆଶିଷ ପଟ୍ଟନାୟକ, ତାଙ୍କର ଆଜି ଡୋର୍ କ୍ୟାମ୍ପେନିଂ ଥିଲା। ଏହି ସମୟରେ ଆମେ ଭେଟିଥିଲୁ କିଛି ଜନସାଧାରଣ ସହିତ। କ'ଣ ରହିଛି ଉପନିର୍ବାଚନ ମତ ଏବଂ ବିଜେପିର ମଇଦାନ କେମିତି ଅଛି ଏବଂ ବିଜେପି ଆଗାମୀ ଉପନିର୍ବାଚନ କିପରି ଜୟଯୁକ୍ତ କରିବ ଏବଂ କେତେ ପରିମାଣ ଜୟଯୁକ୍ତ କରିବ, ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆମ ସହିତ କିଛି ଭୋଟର ଅଛନ୍ତି। କ'ଣ ରହିଛି ଉପନିର୍ବାଚନ ମଇଦାନ, କ'ଣ ରହିଛି ଏବଂ ଆଗାମୀ ନିର୍ବାଚନରେ କ'ଣ ରହିବ, ପରିସ୍ଥିତି କ'ଣ ରହିବ, ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ବିଜେପିର ଜଣେ ବରିଷ୍ଠ କର୍ମୀ। କ'ଣ ରହିଛି ଏ ଉପନିର୍ବାଚନରେ ବିଜେପିର ପରିସ୍ଥିତି, ସିଧାସଳଖ ଆଲୋଚନା କରିବା। କ'ଣ ରହିଛି ଆଜ୍ଞା ଏ ଉପନିର୍ବାଚନରେ ବିଜେପିର ପରିସ୍ଥିତି?
ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ, କାରଣ 40 ବର୍ଷ ଭିତରେ ସେମାନେ କୌଣସି ପ୍ରକାର ଉନ୍ନତି କରିନାହାନ୍ତି। ତେଣୁ ବର୍ତ୍ତମାନ ପିପିଲିର ଜନସାଧାରଣ ସମସ୍ତେ ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛନ୍ତି। ତେଣୁ ନିଶ୍ଚିତ ପରିବର୍ତ୍ତନ, ଯାହାର କି ମାନେ ପ୍ରତିଛବି ଆପଣ ଦେଖିପାରୁଛନ୍ତି। ବିଶାଳ ରାଲି ବର୍ତ୍ତମାନ ଯେଉଁ ପଞ୍ଚାୟତକୁ ସେମାନେ ଯାଉଛନ୍ତି, ବିଶାଳ ଜନସମର୍ଥନ ମିଳୁଛି ତାଙ୍କୁ ଏବଂ ପ୍ରଚୁର ମାତ୍ରାରେ ଲୋକ ତାଙ୍କୁ, ବୟୋଜ୍ୟେଷ୍ଠ ଏବଂ ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା ସମସ୍ତେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି। ତେଣୁ ଏଇଟା ଗୋଟେ ବିରୋଧୀ ଦଳର ମୁଣ୍ଡବିନ୍ଧାର କାରଣ ବର୍ତ୍ତମାନ ହେଇଯାଇଛି, ଯେଉଁଟାକି ସେମାନେ ଚାହୁଁଛନ୍ତି ଅର୍ଥବଳ, ବାହୁବଳ ଏବଂ ସରକାରୀ କଳ ଲଗେଇକିରି ସେଇଟାକୁ ଦମନ କରିବା ପାଇଁ, କିନ୍ତୁ ସେଇଟା କୌଣସି ମତେ ହେଇପାରିବ ନାହିଁ। ନିଶ୍ଚିତ ଭାବରେ ଏଥର ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ।
ଆଜି ଆଜ୍ଞା କେଉଁ କେଉଁ ପଞ୍ଚାୟତରେ ପ୍ରଚାର ଅଛି?
ଆଜି ଆଜ୍ଞା ଅଛି ଆମର 22 ନମ୍ବର ଜୋନ୍ରେ ଅଛି। ବର୍ତ୍ତମାନ ଚାଲିଛି ଗୋବିନ୍ଦପୁର ପଞ୍ଚାୟତ ଚାଲିଛି। ଗୋବିନ୍ଦପୁର ପଞ୍ଚାୟତ ପରେ ଲକ୍ଷ୍ମଣପୁର ପଞ୍ଚାୟତକୁ ଆସିବେ, ଲକ୍ଷ୍ମଣପୁର ପଞ୍ଚାୟତ ପରେ ପୁବା ପଞ୍ଚାୟତ ଯିବେ। ଏମିତି ତାପରେ ତାପରେ ଗୋଟେ ଗୋଟେ ପଞ୍ଚାୟତ ଯାଇକି ସେମାନେ 22 ନମ୍ବର ଜୋନ୍ର ସମସ୍ତ ପଞ୍ଚାୟତ କଭର କରିବାର ଅଛି, ପ୍ରୋଗ୍ରାମ ଅଛି। କିନ୍ତୁ ଯେତିକି ବାଟ ଯାଇପାରିବ, ଆଉ କ'ଣ କରାଯାଇପାରିବ, ଲୋକମାନେ ତ ଛାଡ଼ୁନାହାନ୍ତି ଆଜ୍ଞା।
ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ସରପଞ୍ଚ, ପୂର୍ବତନ ସରପଞ୍ଚ ଥିଲେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ ରହିଛି ବିଜେପିର ସ୍ଥିତି ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ? କ'ଣ ରହିଛି ଆଜ୍ଞା ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ, କ'ଣ ରହିଛି ବିଜେପିର ସ୍ଥିତି? କେତେ ସମର୍ଥନ ମିଳୁଛି ବିଜେପି?
ବିଜେପି ତ ଏଠି ଶହକୁ ଶହ ସମର୍ଥନ ଅଛି। ତ କଥା ହେଉଛି ବର୍ତ୍ତମାନ ଲକ୍ଷ୍ମୀନାରାୟଣପୁର ଏକା କାହିଁକି, ପିପିଲି ବ୍ଲକ ଖୋଜୁଛି ଗୋଟେ ନିଷ୍କଳଙ୍କ ନେତା। ନିଷ୍କଳଙ୍କ ନେତା ଭିତରେ ଯଦି କାହାକୁ ତାଲିକା ଭିତରକୁ ନେଇଛନ୍ତି ଏ ନିର୍ବାଚନ ମଣ୍ଡଳୀର ଲୋକ, ସେ ହେଉଛି ଆଶ୍ରିତ ପଟ୍ଟନାୟକ। ତେଣୁ ଆଶ୍ରିତ ପଟ୍ଟନାୟକଙ୍କର ପ୍ରଚାର ହେଲେ ହେଉ ନହେଲେ ନ ହେଉ, ଲୋକ ସୋମୋଟ ଏଭଳି ଭାବରେ ପରିବର୍ତ୍ତନକୁ ଲକ୍ଷ୍ୟ ରଖିଛନ୍ତି। ଡେଫିନାଇଟଲି ଏଠି ବିଜେପିର ଅଗ୍ରଗତି ହେବ ଏବଂ ଆଗାମୀ ଦିନରେ ସରକାର ଗଢ଼ିବା ପାଇଁକି ଏଇଠି ମଧ୍ୟ ମୂଳଦୁଆ ପିପିଲି ନିର୍ବାଚନ ମଣ୍ଡଳୀରେ ବିଜେପି ପକାଇବ। ଏକଥା ଧ୍ରୁବ ସତ୍ୟ। କୌଣସି ହାଲତରେ କୌଣସି ପରିବର୍ତ୍ତନ ଏଠି ଆଉ ଆସିବ ନାହିଁ। ପରିବର୍ତ୍ତନ ଗୋଟିଏ ଆସିବ, 45 ବର୍ଷର ଶାସନକୁ ଏଠି କବର ଦେଇକରି ପୁଣି ଥରେ ଗୋଟେ ନୂଆ ଶାସନ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଦିଆହେଇଛି, ତା ଦେହରେ ଯେଉଁ ସାମିଲ ହେଇଛନ୍ତି ଆମର ଯିଏ ଏ ବର୍ଷର ଚଳିତ ଉପନିର୍ବାଚନରେ ଆଶ୍ରିତ ପଟ୍ଟନାୟକ, ତାଙ୍କୁ ହିଁ ଆଧାର କରିକିରି ଇଏ ସମସ୍ତ ନିର୍ବାଚନ ମଣ୍ଡଳୀ ସ୍ଥିର କରିସାରିଛି। ଏଠି ପଦ୍ମକୁ ଫୁଟେଇବ ଏବଂ ବିଜେପିକି ସୃଷ୍ଟି କରିବ, ଯେଉଁଟାକି ଆଗାମୀ ଦିନରେ ଓଡ଼ିଶା ସରକାର ଗଢ଼ିବା ପାଇଁ ବିଜେପି ସରକାର ପାଇଁ ମୂଳଦୁଆ ଏଇଠାରୁ ହିଁ ପଡ଼ିବ।
ଆଜ୍ଞା, 2019 ମସିହାରେ ବିଜେପି ଏଠାରେ ବହୁତ କମ୍ ଭୋଟରେ ହାରିଥିଲା ଏବଂ ଏ ପରିସ୍ଥିତିରେ ବିଜେପି ଯେତେବେଳେ କମ୍ ଭୋଟରେ ହାରିଥିଲା, ସେତେବେଳେ ତାଙ୍କ ବାପାଙ୍କ ସହିତ ସାମ୍ନା କରିଥିଲେ ଆଶିଷ ପଟ୍ଟନାୟକ। ଏବେ ତାଙ୍କ ପୁଅଙ୍କ ସହିତ ସାମ୍ନା କରିବେ। କେତେ ଭୋଟ ପରିମାଣ ଭିତରେ ଆପଣ ଜୟଯୁକ୍ତ କରିବେ ବୋଲି ଆଶା ରଦି ଅଛନ୍ତି?
ଶୁଣନ୍ତୁ, ଏଇଠି ବାପ ପୁଅର କଥା ନାହିଁ। ଏଇଠି ଜନସାଧାରଣ ଜାଣିଥିଲେ ପ୍ରଦୀପ ମହାରଥୀଙ୍କି, ଯିଏ ଦିବଙ୍ଗତ, ତାଙ୍କୁ ଯେତେବେଳେ ଏ ଲୋକମାନେ ବିଶ୍ୱାସକୁ ନେଇଥିଲେ, ସେ 45 ବର୍ଷ ଭିତରେ ଧୀରେ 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 ଏଭଳି ପର୍ଯ୍ୟାୟକୁ ଗଲେ, ଲୋକ ସମ୍ପୂର୍ଣ୍ଣ ତାଙ୍କ ଉପରୁ ଆସ୍ଥା ହରେଇକିରି ନୂଆ ଦଳ ଖୋଜିକିରି ଇଏ ଦଳକୁ ଲୋକ ଭିଡ଼ିକି ଆଣିକି ଏଠି ଛିଡ଼ା କରିଛନ୍ତି। ଏଠି ଆଶ୍ରିତ ପଟ୍ଟନାୟକ ପ୍ରାର୍ଥୀ ହେଇନାହାନ୍ତି, ଏଠି ଜନସାଧାରଣ ତାଙ୍କୁ ଭିଡ଼ିକିରି ଆଣିଛନ୍ତି। ଇଏ ଗଲା ଗୋଟେ କଥା। ଦ୍ୱିତୀୟ କଥା ହେଉଛି ତାଙ୍କର ପୁଅର କଥା। ପୁଅର କଥା, ପୁଅ ପ୍ରାର୍ଥୀ ହେବ, ଇଏ ତ ଚାଲିଛି ତାଙ୍କର ବିଜୁ ଜନତା ଦଳର ଧାରା ଯେ ବାପା ମରିଗଲା ପୁଅକୁ କର, ପୁଅ ଯଦି ହେଲେନି ସ୍ତ୍ରୀ କି କର, ସ୍ତ୍ରୀ ଯଦି ହେଲାନି ତାହେଲେ ତାର ଗାଈ ବାଛୁରୀ ଯିଏ ଅଛନ୍ତି ତାଙ୍କୁ ଛିଡ଼ା କର। ଏଇଟା ସାରା ଓଡ଼ିଶାରେ ସେ ଚଲେଇଛନ୍ତି, ଏଠି ବି ଚଲେଇବେ, ଏଥିରେ ଭାବିବାର କ'ଣ ଅଛି?
ଦେଖନ୍ତୁ, ମୁଁ ଆଜି ଆସିକି ପିପିଲିରେ 4 ଦିନ ହେଲାଣି ଅଛି। ଆମେ ସବୁ ଯାଇକି ଗଳି ଗଳି, ଆମ ପଞ୍ଚାୟତ ପଞ୍ଚାୟତ ସବୁ ଲୋକଙ୍କ ମଧ୍ୟରେ ବୁଲୁଛୁ। ଲୋକଙ୍କ ମନ ଭିତରେ ଏକମାତ୍ର ଇଚ୍ଛା ଅଛି, ସେ ଇଚ୍ଛା ହେଉଛି ପରିବର୍ତ୍ତନର ଇଚ୍ଛା। ଲୋକ ମନ ବନେଇ ସାରିଲେଣି। ମୋଦିଙ୍କର ଯେଉଁ ଡେଭଲପମେଣ୍ଟ, ମୋଦିଙ୍କର ଯେଉଁ ବିକାଶର ମଡେଲ, ସେଇ ମଡେଲକୁ ନେଇକି ସିଏ ଆଜି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି। ଆଉ ମୁଁ ବି ଗୋଟେ କଥା କହିବା ପାଇଁ ଚାହିଁବି କି ଯେଉଁଭଳି ଭାବେ ଆମେ ଦେଖୁଛୁ କି ମେ 2କୁ 5ଟା ରାଜ୍ୟର ଇଲେକ୍ସନ ରେଜଲ୍ଟ ଆସିବ, ବେଙ୍ଗଲରେ ଆମ ସରକାର ବନିବ, ଆସାମରେ ପୁନଃ ଆମ ସରକାର ଗଠିତ ହେବ, ପୁଡୁଚେରୀରେ ଆମ ସରକାର ବନିବ, ତାମିଲନାଡୁରେ ମଧ୍ୟ ପୁରା ସମ୍ଭାବନା ଅଛି, ଆମେ ଆଶାନ୍ବିତ ଅଛୁ କି ଏନଡିଏର ସରକାର ଗଠିତ ହେବ, କେରଳରେ ମଧ୍ୟ ଆମର ଭୋଟ ସେୟାର ବଢ଼ିବ। ଆପଣ ଦେଖିବେ ଶୁଭ ସମାଚାର କୋଉଭଳି ଭାବେ 2024ରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଗଠିତ ହେବ, ତାହା ପାଇଁ ପବନ ବହିବା ପିପିଲିରୁ ଆରମ୍ଭ ହେବ।
ଏବଂ ଯଦି ରିଙ୍କୁ ଭାଇଙ୍କର କଥା ଯଦି କହିବା, ନିଶ୍ଚିତ ଭାବରେ ସମାଲୋଚନାର ଶିକାର ମଧ୍ୟ ହେବା ପାଇଁ ପଡୁଛି ଅନେକ କ୍ଷେତ୍ରରେ। ଏବଂ ବିଜେଡି କଥା ଯଦି କହିବା, ବାପାଙ୍କ ସ୍ଥାନରେ ପୁଅଙ୍କୁ ରଖାଯାଇଛି ଏବଂ ଯୋଉ ବଂଶଗତ ପରମ୍ପରା କଥା କହୁଥିଲେ, ଆଶା ରହୁଛି କି ନିଶ୍ଚିତ ଭାବରେ ଲୋକ ସମର୍ଥନ ମିଳିବ?
ଦେଖନ୍ତୁ, ଆଶ୍ରିତ ପଟ୍ଟନାୟକ ଜଣେ ବହୁତ ଭଲ ଲିଡର। ଯେଉଁଭଳି ଭାବେ ଦୁଃଖ ସୁଖରେ ସିଏ ପିପିଲିବାସୀଙ୍କ ସାଙ୍ଗରେ ଠିଆ ହେଇଛନ୍ତି, ଆଜି ପିପିଲିବାସୀ ଆମର ପ୍ରିୟ ରିଙ୍କୁ ଭାଇ ଅର୍ଥାତ୍ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ମନ ବନେଇଛନ୍ତି। ଭାରତୀୟ ଜନତା ପାର୍ଟି ରାଜ୍ୟର ଆମର ରାଜ୍ୟ ସଭାପତି, ଆମ ସମସ୍ତଙ୍କର ତୁଙ୍ଗ ନେତା ସମୀର ମହାନ୍ତିଙ୍କୁ ନେଇକି ଯେଉଁଭଳି ଭାବେ ତାଙ୍କର ନେତୃତ୍ୱ, ତାକୁ ବି ଲୋକ ଗ୍ରହଣ କରିଛନ୍ତି। ଆଉ ଏଇ ନେତୃତ୍ୱ ଫଳାଫଳେ ଆପଣ ଦେଖିବେ ସରକାରରେ ଯେଉଁଭଳି ଭାବେ ଏ ସ୍ଥାନଟା ରିକ୍ତ ହେଇଥିଲା, ଏମଏଲଏଙ୍କ ସ୍ଥାନ ରିକ୍ତ ହେଇଥିଲା, ରିଙ୍କୁ ଭାଇ ଏମଏଲଏଙ୍କ ସ୍ଥାନ ରିକ୍ତ ହେଇଥିଲା, ରିଙ୍କୁ ଭାଇ ଏ ସ୍ଥାନକୁ ପୂରଣ କରିବେ।
ଆଜିର କାର୍ଯ୍ୟକ୍ରମ କୋଉ କୋଉ ପଞ୍ଚାୟତ ସବୁ ଥିଲା କି?
ନା, ଆମେ ଆଜି ପଞ୍ଚାୟତର ଗ୍ରସ୍ତ କରୁଛୁ। ଏବେ ମୁଁ ବୀର ପୁରୁଷୋତ୍ତମପୁର ପଞ୍ଚାୟତ ବୁଲିଛି, ତାପରେ ଯଶୁଆପୁର ପଞ୍ଚାୟତରେ ମଧ୍ୟ ଯାଉଛି। ଆମର ଡେଲାଙ୍ଗ ବ୍ଲକରେ ଆମର କର୍ମୀମାନଙ୍କ ସାଙ୍ଗରେ ବୈଠକ ଅଛି। ଏଇଭଳି ଭାବେ ଯାହା ସଂଗଠନ ଆମର ଡ୍ୟୁଟି ଲଗେଇଛି, ଗୋଟେ ଷ୍ଟାର କ୍ୟାମ୍ପେନର ଦୃଷ୍ଟିକୋଣରୁ ଆମେ ସେଇ କର୍ତ୍ତବ୍ୟ ପୁରା କରୁଛୁ।
ନିଶ୍ଚିନ୍ତ ଆପଣ ଏଠା ଶୁଣୁଥିଲେ ଯେ କି ଯେଉଁ ପରିସ୍ଥିତି ରହିଛି ଉପନିର୍ବାଚନର, ଯେଉଁ ପ୍ରଚାର ମଇଦାନ ରହିଛି, ବିଜେଡ଼ି ମଧ୍ୟ ତା ପ୍ରଚାରକୁ ସରଗରମ କରିଛି, ବିଜେପି ମଧ୍ୟ ସେଥିରୁ ବାଦ ପଡ଼ିନି, ବିଜେପି ମଧ୍ୟ ଟକ୍କର ଦେବାରେ ଲାଗିଛି। ଏ ଉପନିର୍ବାଚନ କ'ଣ ରହୁଛି ଆଗାମୀ ପରିସ୍ଥିତିରେ, ବିଜେପି ବାଜି ମାରୁଛି ନା ବିଜେଡ଼ି ବାଜି ମାରୁଛି, ତାହା ଦେଖିବାକୁ ବାକି ରହିଲା, ନା କି ଏମାନଙ୍କ ଠାରୁ କଂଗ୍ରେସ ଉଭୟଙ୍କ ଠାରୁ ହାତରୁ ଛଡ଼େଇ ନେଉଛି ଏ ପିପିଲିର ଆଶାନ ମୁକୁଟ। ସେ ସିଧାସଳଖ ଦେଖିବା ଆଗାମୀ ଉପନିର୍ବାଚନ କ'ଣ ରହୁଛି ଫଳାଫଳ। ପୁରୀ ଜିଲ୍ଲା ପିପିଲିରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖୁଥିଲେ ପିପିଲିର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଏମିତି ଅନେକ ରିପୋର୍ଟକୁ ନେଇ ଆମେ ଆପଣମାନଙ୍କ ପାଖରେ ଆସିବୁ, ଲଗାତାର ଖବର ଦେବୁ। ଇଲେକ୍ସନର ଫଳାଫଳ ପର୍ଯ୍ୟନ୍ତ ଆପଣଙ୍କ ସହିତ ଲାଗି ରହିବୁ ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ, ଯାହାର ନାଁ ରହିଛି ପିପିଲି ଗାଦୀ କାହାର। ଦେଖିବାକୁ ଜମା ଭୁଲିବେନି। ରହୁଛି।